ଆଜି ପ୍ରକାଶ ପାଇବ ମ୍ୟାଟ୍ରିକ ରେଜଲ୍ଟ। ଦିନ 10ଟାରେ ଫଳାଫଳ ଘୋଷଣା। 12ଟା ପରେ ବୋର୍ଡ ୱେବସାଇଟ୍ରେ ଅନଲାଇନରେ ମିଳିବ ଫଳାଫଳ। 5,40,000ରୁ ଅଧିକ ଛାତ୍ରଛାତ୍ରୀଙ୍କ ଅପେକ୍ଷା। ଅଭିଭାବକ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍କଣ୍ଠା। ଓଡ଼ିଶାରେ ଗଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ୍। ଆଜି ପୁରୀ ଷ୍ଟେସନରୁ ଭର୍ଚୁଆଲରେ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଯୋଡ଼ି ହେବେ ମୁଖ୍ୟମନ୍ତ୍ରୀ, ରେଳମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଉପସ୍ଥିତିରେ ଏକାଧିକ ପ୍ରକଳ୍ପରେ ପଡ଼ିବ ଶୁଭ। ଦିନ 12:53ରେ ହାୱଡ଼ା ଅଭିମୁଖେ ଦୌଡ଼ିବ ଏକ୍ସପ୍ରେସ୍। ସରିଲା କର୍ଣ୍ଣାଟକ କସରତ। ସିଦ୍ଧରମୈୟା ହେବେ ମୁଖ୍ୟମନ୍ତ୍ରୀ। ଡିକେ ଶିବକୁମାରଙ୍କୁ ମିଳିବ ଉପମୁଖ୍ୟମନ୍ତ୍ରୀ ପଦ। ଆଜି ସନ୍ଧ୍ୟା 7ଟାରେ ବେଙ୍ଗାଲୁରୁରେ ବିଧାୟକ ଦଳ ବୈଠକ। ଆସନ୍ତା 20 ତାରିଖ ଦିନ 12:30ରେ ଶପଥ ଗ୍ରହଣ ସମାରୋହ। ଖୁବ୍ ଶୀଘ୍ର ଗିରଫ ହେବେ କି ଇମ୍ରାନ ଖାନ? ପିଟିଆଇ ମୁଖ୍ୟଙ୍କ ଘରେ 30ରୁ 40 ଆତଙ୍କୀ ଲୁଚିଥିବା ଅଭିଯୋଗ। ଲାହୋର ବାସଭବନକୁ ଘେରିଲା ପୋଲିସ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ କହିଲେ, ପୁଣି ଗିରଫ କରିବାକୁ ଷଡ଼ଯନ୍ତ୍ର। ଏବଂ ଜଳୁଛି ଆଭ୍ୟନ୍ତରୀଣ ଓଡ଼ିଶା। ଛାଇ ଲେଉଟିଲେ ଉପକୂଳରେ ଆଶ୍ୱସ୍ତି। ପାଣିପାଗ ବିଭାଗର ସୂଚନା। ଆଗାମୀ 3 ଦିନ ପଶ୍ଚିମ ଓ ଦକ୍ଷିଣରେ ବଢ଼ିବ ପାରଦ। 24 ଘଣ୍ଟା ପାଇଁ 15 ଜିଲ୍ଲାରେ ଝଡ଼ ବର୍ଷା ସମ୍ଭାବନା। ବିଶେଷଜ୍ଞ କହିଲେ, ଓଡ଼ିଶାକୁ ଟିକିଏ ବିଳମ୍ବରେ ଆସିବ ମୌସୁମୀ।